2 କିମ୍ବା 1 କିଛି ଯାଇପାରୁନାହୁଁ 5T ସ୍କୁଲ୍ ଭିତରେ। ଆଜି ଯାଏ ଆମେ 5T ସ୍କୁଲରେ ପାଠ ପଢ଼ିନାହୁଁ।
ଆଉ ଆମର ବର୍ଷା ହେଲେ କି ଆମେ ପାଠ ପଢ଼ି ପାରୁନାହୁଁ, ବର୍ଷା ପାଣି ବାଜୁଅଛି।
ଷଷ୍ଠ ନାଇନ୍ଥ ପିଲାଙ୍କୁ ଦେଖନ୍ତୁ ଆପଣ, ଏଇଠି ବାରଣ୍ଡାରେ ବସାଉଛୁ।
କଲେକ୍ଟର ସାର୍ଙ୍କ ପାଖକୁ ମଧ୍ୟ ଯାଇଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ତାର କୌଣସି।
ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗେସଖାଲ ସ୍ଥିତ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ବିଦ୍ୟାଳୟ ସମ୍ମୁଖରେ ଅଛୁ, ଯେଉଁଠି ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଦୁର୍ଗମ ଅଞ୍ଚଳ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ୁଛନ୍ତି। ପାଖାପାଖି 200 ପିଲା ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ଶ୍ରେଣୀଗୃହର ଅଭାବ ରହିଛି। ମାତ୍ର 3ଟି ଶ୍ରେଣୀଗୃହରେ ବର୍ତ୍ତମାନ ଚାଲିଛି ପୁରା ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ। ଆଉ ଯେଉଁଠି ଦେଖିପାରୁଥିବେ କିଛି ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଅତି ଦୟନୀୟ ଅବସ୍ଥାରେ। ବର୍ଷା ଝିପଝିପ ବର୍ଷା ହେଉଛି, ସେମାନଙ୍କର ବହି ବସ୍ତାନି ଓଦା ହେଇଯାଉଛି, ବହୁତ ସମସ୍ୟା ଭିତରେ ଗତି କରୁଛନ୍ତି ଛାତ୍ରଛାତ୍ରୀମାନେ। ଆମେ ସିଧାସଳଖ ଯେଉଁ ସ୍କୁଲର କିଛି ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ପଚାରି ବୁଝିବା କ'ଣ ସମସ୍ୟା ଭୋଗୁଛନ୍ତି।
ଆମର ବହୁତ ବର୍ଷା ହେଲେ କି ଯାହାଫଳରେ ଆମ୍ଭେମାନେ ବାରଣ୍ଡାରେ ବସି ପାଠ ପଢ଼ୁଅଛୁ। ଆଉ ବର୍ଷା ବହୁତ ହେଲେ ତ ଆମେ ଶାନ୍ତିରେ ପାଠ ବି ପଢ଼ିପାରୁନୁ। ଆପଣ ଜାଣିପାରୁଥିବେ, ଆମର ଲାଟ୍ରିନ୍ କିମ୍ବା ଆମର ବାଥରୁମ୍ ବି ଏଇପଟେ ଠିକ୍ ନାହିଁ। ଆଉ ଆମେ ଦଶମ ଆଉ ନବମ ଶ୍ରେଣୀ ପିଲାମାନେ ସବୁ ବାରଣ୍ଡାରେ ପାଠ ପଢ଼ୁଛେ। ଆଉ
5T ସ୍କୁଲ୍ ଆପଣଙ୍କର ହେଇଛି, କ'ଣ ସମସ୍ୟା ହେଇଛି 5T ସ୍କୁଲର?
ଆମର 5T ସ୍କୁଲରେ ଆମର ଟ୍ୟାପ୍ର ଅସୁବିଧା ଏବଂ ଲାଟି ଗୁଡ଼ାରେ କିଛି ପାଣି ଆସୁନାହିଁ, ଯାହାଫଳରେ ଆମ୍ଭେମାନେ 2 କିମ୍ବା 1 କିଛି ଯାଇପାରୁନାହୁଁ 5T ସ୍କୁଲ୍ ଭିତରେ।
ଆଜି ଯାଏଁ 5T ସ୍କୁଲରେ ପାଠ ପଢ଼ିନ ନବମ ଦଶମ?
ନାଇଁ ସାର୍, ଆଜି ଯାଏ ଆମେ 5T ସ୍କୁଲରେ ପାଠ ପଢ଼ିନାହୁଁ କିମ୍ବା ସେଇ ଯେଉଁ ସ୍ମାର୍ଟ ବୋର୍ଡ଼ରେ ବି ଆଜି ଯାଏ ଆମେ କିଛି ପାଠ ପଢ଼ିନାହୁଁ।
ବିଲ୍ଡିଂ ହେଇଛି?
ବିଲ୍ଡିଂ ହେଇଛି, କିନ୍ତୁ ସେଇଟା ଏବେ ଯାଏ ସେଇ ଖତରେ ହିଁ ପରିପୂର୍ଣ୍ଣ ହେଇଯାଉଛି।
ତ ନିଶ୍ଚିତ ଭାବରେ 5T building ହେଇଛି, କିନ୍ତୁ ଆଜି ଯାଏଁ ଯେ ସେଇ ସୁବିଧାର ସୁଯୋଗ ସେମାନେ ଭୋଗି ପାରିନାହାନ୍ତି। ଆମ ସହିତ ଛାତ୍ରୀ ଅଛନ୍ତି, କ'ଣ କହିବ ଯେ ଏଇଠି ପାଠ ପଢ଼ୁଛ ବାରଣ୍ଡାରେ, କେମିତି ସମସ୍ୟା ହେଉଛି?
ସାର୍, ଆମର ବାରଣ୍ଡାରେ ଆମେ ବସୁଅଛୁ ସାର୍। ଆଉ ଆମର ବର୍ଷା ହେଲେ କି ଆମେ ପାଠ ପଢ଼ି ପାରୁନାହୁଁ, ବର୍ଷା ପାଣି ବାଜୁଅଛି, ଆମର ବହିପଟ ସବୁ ଓଦା ହେଇଯାଉଛି। ଆମର 5T ସ୍କୁଲ୍ ଥାଇକି ମଧ୍ୟ ଆମେ ଭଲରେ ପାଠ ପଢ଼ି ପାରୁନାହୁଁ।
ଆଜ୍ଞା, ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା। କାରଣ ଦେଖନ୍ତୁ, ଗୋଟେ ବାରଣ୍ଡାରେ ପିଲାମାନେ ବସୁଛନ୍ତି। ଏବେ ବର୍ଷା ଦିନ, ବର୍ଷା ପଡ଼ିଲେ ପୁରା ପାଣି ଭିତରକୁ ଆସୁଛି ଆଜ୍ଞା। ଏଇ ପାଣି ଭିତରକୁ ଆସିବା ଦ୍ୱାରା ପିଲାମାନଙ୍କୁ କ୍ଲାସ୍ କରି ହେଉନି।
ଟୋଟାଲ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପିଲା କେତେ ପିଲା ପାଠ ପଢୁଛନ୍ତି ଏଠି?
ଆଜ୍ଞା, ଏଇଠି ପ୍ରଥମରୁ ଦଶମ ଶ୍ରେଣୀ ପିଲା 200 ଉପରେ ଅଛନ୍ତି। ଏଇ 200 ପିଲାଙ୍କ ପାଇଁ କେବଳ 3ଟା କ୍ଲାସ୍ ରୁମ୍ ଅଛି ଆଜ୍ଞା। ଏଇ 3ଟା କ୍ଲାସ୍ ରୁମ୍ରେ ଗୋଟେ କ୍ଲାସ୍ ରୁମ୍ରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ବସା ହେଉଛି, ଆଉ ଗୋଟେ କ୍ଲାସ୍ ରୁମ୍ରେ ସପ୍ତମ ଅଷ୍ଟମ ପିଲାଙ୍କୁ ବସୁଛନ୍ତି, ଆଉ ଗୋଟେ କ୍ଲାସ୍ ରୁମ୍ 10th ପିଲା, ଆଉ ଅନ୍ୟ ଷଷ୍ଠ ନାଇନ୍ଥ ପିଲାଙ୍କୁ ଦେଖନ୍ତୁ ଆପଣ ଏଇଠି ବାରଣ୍ଡାରେ ବସାଉଛୁ। ଏଇ ବାରଣ୍ଡାରେ ବସିବା ଦ୍ୱାରା ବର୍ଷା ଦିନେ ତାଙ୍କୁ ବିଲକୁଲ କ୍ଲାସ୍ କରି ହେଉନି।
ଆଚ୍ଛା, ଯେଉଁ 5T ସ୍କୁଲ୍ ହେଇଛି, କ'ଣ ସମସ୍ୟା ହେଇଛି 5T ସ୍କୁଲ୍? ଆପଣ ନବମ ଦଶମ ଯାଉନାହାନ୍ତି?
ଆଜ୍ଞା, 5T କାମ ହେଇଛି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ହେଇନି। ସେଇଠି ବାଥରୁମ୍ ଲାଟ୍ରିନ୍ ପିଲାଙ୍କୁ ଯିବା ପାଇଁ ପାଣି ଅସୁବିଧା ହେଉଛି, ପାଣି ସୁବିଧା କିଛି ନାହିଁ। ଦ୍ୱିତୀୟରେ ଯିବା ପାଇଁ ରାସ୍ତା ଠିକ୍ ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କ'ଣ, ଆମକୁ ପ୍ରଥମେ ଏଇ କ୍ଲାସରୁମ୍ ଅଭାବ ଅଛି, ସେଇ କ୍ଲାସରୁମ୍ ସେଇ କାମ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରୁଛୁ। ପୁଣି ଦ୍ୱିତୀୟରେ ଶିକ୍ଷକ।
DO ସାର୍ଙ୍କୁ, BO ସାର୍ଙ୍କୁ ଗ୍ରିଭେନ୍ସରେ ମଧ୍ୟ ଦିଆହେଇଥିଲା। ଆଉ ଥରେ ମଧ୍ୟ କଲେକ୍ଟର ସାର୍ଙ୍କ ପାଖକୁ ମଧ୍ୟ ଯାଇଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ତାର କୌଣସି ପ୍ରତ୍ୟୁତ୍ତର ପାଇପାରୁନାହୁଁ।
କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ସ୍କୁଲରେ ଷ୍ଟାଫ୍ ଚାହୁଁଛୁ, ତା ସହିତ ପିଲାମାନଙ୍କର ଯେକୌଣସି ଆବଶ୍ୟକତା ସାମଗ୍ରୀ ଗୁଡ଼ାକ ସେଗୁଡ଼ାକ ଦେଲେ ପିଲାମାନେ ନିଶ୍ଚିତ ଭାବରେ ଭଲ ଭାବରେ ପାଠଶାଠ ପଢ଼ିବେ।
ତ ନିଶ୍ଚିତ ଭାବରେ ଯାହା ସ୍କୁଲ କମିଟିର ଅଧ୍ୟକ୍ଷ ମଧ୍ୟ କହୁଥିଲେ ଯେ ସ୍କୁଲରେ ଯେଉଁ ଲାଗି ରହିଥିବା ସମସ୍ୟା ପାଇଁ ବାରମ୍ବାର ଯେଉଁ ବ୍ଲକ ଶିକ୍ଷାଧିକାରୀଙ୍କ ଠାରୁ ଜିଲ୍ଲା ଶିକ୍ଷାଧିକାରୀ, ଏପରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଆଜି ଯାଏଁ ସ୍କୁଲରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଅପେକ୍ଷା କେତେ ଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏ ବିଦ୍ୟାଳୟର ସମସ୍ୟାକୁ ଦୂର କରୁଛନ୍ତି। ଡେଙ୍ଗେସଖାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରୁ ମିହିର ଜତି, OTV।